ବହୁ ସମୟରେ ଏପରି ଦେଖାଯାଏ ଯେ ପିଲାମାନଙ୍କ ପାଠପଢ଼ାରେ ଯଥେଷ୍ଟ ମନ ଲାଗେ ନାହିଁ ବା ପାଠ ମଧ୍ୟ ମନେ ବି ରହେ ନାହିଁ। ଏହାର କାରଣ ଘରେ ଥିବା ବାସ୍ତୁଦୋଷ। ବାସ୍ତୁଦୋଷ କାରଣରୁ ସୃଷ୍ଟି ହେଉଥିବା ନକାରାତ୍ମକ ଶକ୍ତି ପିଲାମାନଙ୍କ ଏକାଗ୍ରତାକୁ ନଷ୍ଟ କରିଥାଏ। ଫଳରେ ପିଲାମାନଙ୍କର ପାଠପଢ଼ାରେ ମନ ଲାଗେ ନାହିଁ। ଏହି ସମସ୍ୟାର ସମାଧାନ ପାଇଁ ବାସ୍ତୁରେ କେତେକ ସହଜ ଉପାୟ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକୁ ମାନିବା ଦ୍ୱାରା ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବା ସହ ଏକାଗ୍ରତା ବୃଦ୍ଧି ପାଇ ସହାୟକ ହେବ। ଜାଣନ୍ତୁ ଏହା ବିଷୟରେ। ଯେଉଁ ବିଦ୍ୟାର୍ଥୀମାନଙ୍କ ପାଠ ମନେ ରଖିବା ପାଇଁ କଷ୍ଟକର ହେଉଛି, ସେମାନେ ନିଜ ପାଖରେ କର୍ପୂର କିମ୍ବା ଫିଟିକିରି ରଖନ୍ତୁ। ଏହାର ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ତା ସହିତ ଆଉ କିଛି ଉପାୟ ବି ଅଛି। ଦେଖାଇବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପିଲାଙ୍କୁ ତୁଳସୀର 11ଟି ପତ୍ରର ରସ ସହ ମିଶ୍ରି ମିଶାଇ ଦିଅନ୍ତୁ। ଏହା ଖୁବ୍ ଶୁଭ ଫଳ ପ୍ରଦାନ କରିଥାଏ। ପିଲାମାନେ ଅଧ୍ୟୟନ କରିବା ସମୟରେ ଜୁତା ମୌଜା ପିନ୍ଧନ୍ତୁ ନାହିଁ। ବୁଧବାର ଦିନ ବିଦ୍ୟାର୍ଥୀମାନେ ବେସନରେ ପ୍ରସ୍ତୁତ ଲଡ଼ୁ ଭଗବାନ ଗଣେଶଙ୍କ ନିକଟରେ ଭୋଗ ଲଗାନ୍ତୁ। ଏହାଦ୍ୱାରା ପ୍ରଭୁଙ୍କ ବିଶେଷ କୃପା ମଧ୍ୟ ମିଳିଥାଏ। ପିଲାଙ୍କ କକ୍ଷରେ ନିମପତ୍ରର ଏକ ଡାଳ ଲଗାଇ ଦିଅନ୍ତୁ। ଏହାଦ୍ୱାରା କକ୍ଷର ବାତାବରଣ ଶୁଦ୍ଧ ରହିଥାଏ ଓ ଏକାଗ୍ରତା ବୃଦ୍ଧି ପାଇଥାଏ। ପିଲାଙ୍କ କକ୍ଷରେ ମା ସରସ୍ୱତୀଙ୍କ ଫଟୋ ଲଗାନ୍ତୁ। ଏହା ସହ ମାଙ୍କ ନିକଟରେ କର୍ପୂର ଓ ଘିଅ ଦୀପ ଲଗାନ୍ତୁ। ପଢ଼ା କକ୍ଷରେ ସବୁଜ ରଙ୍ଗର ପରଦା ଲଗାନ୍ତୁ। ପଢ଼ିବା ସମୟରେ ପିଲାଙ୍କ ମୁହଁ ପୂର୍ବ କିମ୍ବା ଉତ୍ତର ଦିଗକୁ ହେବା ଉଚିତ। ନିୟମିତ ଗାୟତ୍ରୀ ମନ୍ତ୍ର ପ୍ରାର୍ଥନା କରିବା ଦ୍ୱାରା ପିଲାଙ୍କ ମନ ଶାନ୍ତ ଓ ଏକାଗ୍ରତା ବୃଦ୍ଧି ପାଇଥାଏ। ଏହିଭଳି ଭାବରେ ଯଦି କିଛି ବାସ୍ତୁ ପ୍ରତି ଧ୍ୟାନ ଦେବେ, ତେବେ ନିଶ୍ଚିତ ଆପଣମାନଙ୍କ ପିଲାରେ ପାଠପଢ଼ାରେ ଅଗ୍ରଗତି ଦେଖାଦେବା ସହିତ ଅଧିକ ଇଚ୍ଛା ଶକ୍ତି ମଧ୍ୟ ବି ବୃଦ୍ଧି ପାଇବ। ତେଣୁକରି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାରିଂ ମଧ୍ୟ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ଏଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।